ପରୀକ୍ଷା ଦେଉଥିବା ଶ୍ରେଣୀରେ 5 ଫୁଟର ଗୋଖରା ନାଗସାପ ଉଦ୍ଧାର ହେଲା ଟିଟଲାଗଡ଼ ଡିଏଭି ସ୍ୱୟଂଶାସିତ ମହାବିଦ୍ୟାଳୟରୁ। ଟିଟଲାଗଡ଼ ଡିଏଭି ସ୍ୱୟଂଶାସିତ ମହାବିଦ୍ୟାଳୟରେ ଥିବା ଓଏସ୍ୟୁ ପରୀକ୍ଷା ଦେଉଥିବା ଶ୍ରେଣୀଗୃହରେ ଛାତ୍ରଛାତ୍ରୀ ହଠାତ୍ କିଛି ଶବ୍ଦ ହେବାରୁ ଅଧ୍ୟାପିକା ମ୍ୟାଡାମଙ୍କ ସହିତ ସମସ୍ତେ ଚମକି ପଡ଼ିଥିଲେ। ପରେ ଦେଖିଥିଲେ ଯେ ବହିପତ୍ର ସ୍ଥାନରେ ଗୋଟିଏ ନାଗସାପ ଦେଖିବାକୁ ପାଇଲେ ଛାତ୍ରଛାତ୍ରୀମାନେ ଭୟଭୀତ ହୋଇଯାଇଥିଲେ। ପରେ ସଙ୍ଗେ ସଙ୍ଗେ ସାପ ଧରାଳି କାହ୍ନୁ ପ୍ରଧାନଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ। ସଙ୍ଗେ ସଙ୍ଗେ କାହ୍ନୁ ପ୍ରଧାନ ଆସି ଦେଖିଲା ବେଳକୁ 5 ଫୁଟର ଲମ୍ବା ଗୋଖର ନାଗକୁ ଉଦ୍ଧାର କରି ପାଖରେ ଥିବା ସୁରକ୍ଷିତ ଜଙ୍ଗଲ ମଧ୍ୟରେ ଛାଡ଼ି ଦେଇଥିଲେ। ତାଙ୍କର ଏହି ସେବାକୁ ଜନସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ସେ ସଙ୍ଗେ ସଙ୍ଗେ ଆସି ସାପକୁ ସୁରକ୍ଷିତ ଭାବରେ ଉଦ୍ଧାର କରି ଟିଟଲାଗଡ଼ ବନ ବିଭାଗର ଅଧିକାରୀଙ୍କ ଉପସ୍ଥିତିରେ ନେଇ ପାଖରେ ଥିବା ଝାରଦେବନ୍ଧ ଜଙ୍ଗଲରେ ସାପକୁ ମୁକ୍ତ କରିଦେଇଥିଲେ। ଟିଟଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।